ପାଇଁ ଯାଉଛୁ। ଆଉ ସେଠି ପହଞ୍ଚିଲା ପରେ ଦେଖିବା ରଥଯାତ୍ରା କେମିତି କ'ଣ ଚାଲିଛି। ଆଉ ଜଗା ଦର୍ଶନ କରିବା ପାଇଁ ମନ ତ ବହୁତ ବ୍ୟାକୁଳ ହେଲାଣି। ଆଉ ଯାଇ ପହଞ୍ଚିଲା ପରେ ଜଣାପଡ଼ିବ କେତେ। ଆଉ ଏବେ ବି ବହୁତ ଜୋର ଗରମ ହେଉଛି, ପାଗ ପୁରା ଖରା, ଦେଖୁଥିବ କୋଉ ଭଳିଆ ପଦାରେ ପୁରା ଖରା ପ୍ରବଳ। ଆଉ ଟ୍ରେନ୍ ଭିତରେ ବହୁତ ଜୋର ଗରମ ହେଉଛି। ଆଉ ବସିବାକୁ ବି ଠିକ୍ ଜାଗା ନାହିଁ, ଟ୍ରେନ୍ ବହୁତ ଜାମ୍ ଅଛି, ପ୍ରବଳ ଲୋକ ଯାଉଛନ୍ତି ପୁରୀ ଜଗା ଦର୍ଶନ ପାଇଁ। ଆଉ ମୋ ସାଙ୍ଗମାନେ ସବୁ ବସିଛନ୍ତି। ଫାଇନାଲି ପୁରୀ ଷ୍ଟେସନ ଆସି ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ କୋଉ ଭଳିଆ ଲୋକ ଅଛନ୍ତି। ବେଶୀ ଭିଡ଼ ନାହିଁ, ତଥାପି ବହୁତ ଭିଡ଼ ବି ଅଛି ଲୋକମାନେ। ଯିବା ଜଗତନାଥ ଜଗନ୍ନାଥ ବଡ଼ ଦାଣ୍ଡକୁ। ଏବେ କୋଉ ଭଳିଆ ଜାମ୍ ଅଛି ବର୍ତ୍ତମାନ ପାଇଁ ପୁରୀ ଷ୍ଟେସନ ପହଞ୍ଚି। ଖାଲି ଦେଖ କି ଜାମ୍ ଲୋକ ଅଛନ୍ତି।
କାହିଁକି ଏପଟେ ଆସିଥିଲେ ବାବା, ଏଇପଟେ ପଳେଇ ଆସନ୍ତି ଚାଲି।
ଦେଖନ୍ତୁ ରଥଯାତ୍ରା ପାଇଁ କି ଜାମ୍, ଗାଡ଼ି ମାନେ ଚାଲିଯିବା ବହୁତ ଅସୁବିଧା ହେଉଛି। ପ୍ରବଳ ଗାଡ଼ି ଜାମ୍ ହେଇଯାଇଛି ପୁରା ରଥଯାତ୍ରା ପାଇଁ, ଟ୍ରାଫିକ୍ ପୁରା ଜାମ୍। ପୁରା କୋଉଠୁ କେତେ ବାଟ ବୋଲି ଗାଡ଼ି ନାହିଁ, ପ୍ରବଳ ଜାମ୍। ବର୍ତ୍ତମାନ ପାଇଁ ଆସି ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ, ମନ୍ଦିର ଦେଖାଗଲାଣି। ଦେଖନ୍ତୁ ପୁରୀ ସହର ରଥଯାତ୍ରା ପାଇଁ କେତେ ଚଳଚଞ୍ଚଳ ହେଇପଡ଼ିଛି। କାଲି ରଥଯାତ୍ରା ପାଇଁ ଲୋକ ଦେଖ କୋଉ ଜାମ୍। ଦେଖିପାରୁଥିବେ ତିନି ରଥ ଠିଆ ହୋଇଛି। ଜଗତର ନାଥ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ତିନି ରଥ ବଡ଼ଦାଣ୍ଡରେ ଠିଆ ହୋଇସାରିଛି। କାଲି ସକାଳୁ ରଥ ଟଣା ହେବ, ଦେଖିପାରୁଥିବେ।
ଲୋକଟା କେମିତି ବ୍ଲକ୍ କରୁଛି।
ଏଠି ଭଜନ ଚାଲିଛି। ରଥ ପାଖକୁ ଛାଡ଼ୁନାହାନ୍ତି ବୋଧେ। ଦେଖିବା, ଛାଡ଼ୁଥିବେ ଯଦି ନିଶ୍ଚୟ ରଥକୁ ଛୁଇଁକି ଆସିବା, ସୌଭାଗ୍ୟ ଅଛି କି ନାହିଁ। ପାଖରୁ ତିନି ରଥ ଥୁଆ ହେଇଛି। ଲୋକମାନଙ୍କ ଭିଡ଼ ଦେଖିପାରୁଥିବେ ଖାଲି କେଉଁ ଭଳିଆ। ତିନି ରଥ ଠିଆ ହେଇଛି ବଡ଼ ଦାଣ୍ଡରେ।
ইয়ে করার মতো।
ବାବା ଅଛି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସକାଳୁ ସକାଳୁ ତିନି ରଥ ଥୁଆ ହେଇଛି ଆଉ ମନ୍ଦିର ସଜା ଚାଲିଛି ଫୁଲ। ଆଉ କିଛି ସମୟ ମଧ୍ୟରେ ସଜା ସରିଯିବ। ଆଉ ତିନି ରଥ ଟଣା ହବ, ଆଉ କିଛି ସମୟ ମଧ୍ୟରେ ରଥଯାତ୍ରା ଆରମ୍ଭ ହେଇଯିବ। ରେଡି ସବୁ? ବାସୁ, ବାହାରି ସାରିଲୁ? ଜଗା ଦର୍ଶନ ପାଇଁ ବାହାରିଆ। ଜଗା ଦର୍ଶନ ପାଇଁ, ଜଗା ଦର୍ଶନ ପାଇଁ ବାହାରିଆ। କଣ ତ ଜଗା ଦର୍ଶନ ପାଇଁ ଯାହା ହଉ, ଗାଧା ପିଧା ସରିଗଲା। ବର୍ତ୍ତମାନ ପାଇଁ ଜଗା ଦର୍ଶନ ପାଇଁ ବାହାରିବୁ ବଡ଼ ଦାଣ୍ଡକୁ। କଣ ଦାସ?
ଉପରେ
କୋଉ ଭଳିଆ ଖରା ହଉଛି, ଖରାରେ ପୁରା ଲୋକ ସିଝିଗଲେଣି। ମାଉସୀ ଆମକୁ ଦେଖାଯାଉଛି। ଖରା କୋରଟ ହଉଛି, ମାନେ ରଥ ଟଣା ଆରମ୍ଭ ହେଇଯିବ, ସେଥିପାଇଁ ସରଗରମ ହେଇପଡୁଛି।